ଅଛି? ଗେସ୍ କରନ୍ତୁ। ୟେସ୍, ଆପଣମାନେ ଠିକ୍ ଗେସ୍ କରିଛନ୍ତି, ମୁଁ ଆସିକି କଟକରେ ପହଞ୍ଚି ଯାଇଛି। ଲାଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି କି କଟକର ଦଶହରା ମୁଁ ଆପଣଙ୍କୁ ବୁଲେଇ ବୁଲେଇ ମୋ ବ୍ଲଗ୍ ଥ୍ରୋରୁ ଦେଖେଇବି। ଦେଖନ୍ତୁ, ଆପଣମାନଙ୍କ ଫରମାଇଶ ଅନୁସାରେ ମୁଁ ଆସିକି କଟକରେ ପହଞ୍ଚି ଯାଇଛି। ଆପଣମାନଙ୍କୁ ଆଜି ମୁଁ କଟକର ଦଶହରା ବୁଲେଇବି ବୁଲେଇବି, କେତେ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି। ଦେଖନ୍ତୁ ଦେଖନ୍ତୁ, ମୁଁ କୋଉଠି ଅଛି।
ଏ ଚେମି।
କ'ଣ ହେଲା ଅଜା?
ଆରେ, ତୁ ଏଠି ଆସିକି ପାଇଲୁଣୁ କଣ?
ଅଜା, ମୁଁ ଏତେ ସୁନ୍ଦର ବ୍ଲଗ୍ କରିଥିଲି, ତାକୁ ସବୁ ନଷ୍ଟ କରିଦେଲେ ନା। ରୁହ, ତମକୁ ଇଣ୍ଟ୍ରୋଡକ୍ସନ ଦେବାକୁ ପଡ଼ିବ। ହାଇ ଗାଇସ୍, ଦେଖନ୍ତୁ ମୋ ସାଙ୍ଗରେ କିଏ ଅଛନ୍ତି। ଇଏ ହେଉଛନ୍ତି ମୋ ଅଜା, ମୋ ମାମୁଁ ଘର ଗାଁରୁ ଆସିଛନ୍ତି। ହାଇ କରିଦିଅ ଅଜା, ହାଇ କରିଦିଅ।
ହାଇ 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 ଗାଇ।
ହଁ, ଗାଇସ୍।
Hi guys.
ବାସ୍, ଆକ୍ଚୁଆଲି ମୋ ଅଜାଙ୍କୁ ମୁଁ ଆଜି କଟକ ବୁଲେଇବି, ତା ସହିତ ଆପଣମାନଙ୍କୁ ମଧ୍ୟ ମୁଁ କଟକ ବୁଲେଇବି। କଟକର ସବୁ ଚକାଚକ ଜିନିଷ ଦେଖିବା, ଖାଇବା, କେତେ ବୁଲିବା, କେତେ ମଜାମସ୍ତି କରିବା। Stay tuned. ଆରେ ଆରେ ଅଜା, ଅଜା ଡରନି, ଅଜା ଡରନି। ଆରେ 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 ଅଜା, ଏ କଣ ହଉଛି? ଅଜା, ଡରୁଛ କାହିଁକି? ଚାଲ ଚାଲ। ଓହୋ, ଏ ଚାଲି ପାରୁନ ରାସ୍ତାରେ।
ଦେଖୁନୁ, ଗହଳି ରାସ୍ତା, ଗାଡି ମଟର ଯାଉଛି, କଣ ତୁ ହଉଛି କହିଲୁ?
ମୁଁ ରାସ୍ତା ପାର କରିଦେବି। ଚାଲ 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 ଚାଲ।
ଭଲ ଆଉ।
ଓହୋ, ଚାଲ ଅଜା, ଚାଲ।
କଟକ ଆଉ।
ମୁଣ୍ଡ ଖାଇଦବ।
ଏଇନା ମୋ ଗାଡି ଲାଗିଯାଇଥାନ୍ତା ମୋ ତକ।
କିଛି ହବନି। କଟକ ବୁଲିବ ନା ଅଜା? ଚାଲ।
ଚାଲ ଚାଲ, ବୁଲିଯିବା ଆଗ।
ଅଜା, ଦେଖ, ଜୋବ୍ରା ଦୁର୍ଗା ମନ୍ଦିର, କଟକର ଜୋବ୍ରା ମା।
ବାଃ, କି ଆକର୍ଷଣୀୟ ମୂର୍ତ୍ତି! ମାଲୋ ମାଲୋ, ସିଂହ ବାହିନୀ ମହିଷା ମର୍ଦ୍ଦିନୀ ମାଲୋ, କୃପା କରିଲୋ ମା।
ଅଜା, ଭିତରକୁ ଯିବାନି କି?
ଯିବା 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 ଯିବା।
ଚାଲ।
ଚାଲ ଚାଲ ଚାଲ।
ଅଜା, ରୁହ, ରୁହ, ମୁଁ ଆଗେ ଟିକେ ବ୍ଲଗ୍ କରିଦିଏ।
ରଖ ତ ବ୍ଲଗ। କମିଟି ବାଲା ଯୋଉ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଟିକେ କଥାବାର୍ତ୍ତା ହବା, କେମିତି ପୂଜା ଚାଲିଛି ଏଠି ସେଟା ଟିକେ ପଚାରିକି ବୁଝିବା।
ଚାଲ।
ଆଉ ଯାଇକି ତାଙ୍କ କଥା ବୁଝିବା ନା ଆଉ। ମା ଲୋ ମା, ଜଗଦମ୍ବା ମା, ମୋର ତ ଯିବା ଆସିବା ବେଳ ଯାହା ଦଉଛୁ ଦିଏ, ମୋ ନାତୁଣୀକି ଦିଏ ଲୋ ମା। ମା ଲୋ, ଆମକୁ ଘଣ୍ଟ ଘୋଡ଼େଇ ରଖିଥାଲୋ ମା।
ଜେଜେ, ଏମିତି କଣ ହଉଛ ଅଜା?
ପ୍ରସାଦ ପ୍ରସାଦ ପାଇଲୁ?
ନେଲି, ନେଲି।
ପାଇଲୁ ପାଇଲୁ?
ହଁ।
ହଉ, ହଉ, ଆ ଏଇଠି କମିଟି ବାଲା ଅଛନ୍ତି, ତାକୁ ଟିକେ ପଚାରିଦବା ଏଇଠି। ଆଉ କ'ଣ, ଆଉ ଏଠି ଯୋଉ ପୂଜାପୂଜି ସବୁ ଚାଲିଛି, ଆଉ କେମିତି କ'ଣ ଆପଣଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଚାଲିଛି ମୋତେ କହିଲେ।
ଆମର ତ କଟକ ସହରରେ ଦଶହରା ଆମର ଗଣପର୍ବ।
ଆଜ୍ଞା ଆଜ୍ଞା।
ଏବଂ ଏଇ 4 ଦିନ କଟକ ସହରବାସୀ ସମସ୍ତଙ୍କୁ ମତୁଆଲା କରିଦିଅନ୍ତି ଏ ଦଶହରା ପର୍ବରେ।
ଓ ବଢ଼ିଆ କଥା।
ଆଉ ପ୍ରତିଦିନ ସନ୍ଧ୍ୟାରେ ପ୍ରାୟ 170 ମେଢ଼ରୁ ସଂଖ୍ୟାଧିକ ମେଢ଼ ପାଖରେ ଯେକୌଣସି ନା କୌଣସି ପ୍ରୋଗ୍ରାମ ବା ଅର୍କେଷ୍ଟ୍ରାର ନାଚ ଗୀତର ଆସର କରାଯାଏ।
ତାହେଲେ ଜମିଲା ବହି। ଆଉ ସେ ଭାଇ ଜଣେ ଠିଆ ହେଇଛନ୍ତି, ତାକୁ ଟିକେ ପଚାରିଦବା। ଏ ଆଜ୍ଞା, ଆପଣଙ୍କର ଯୋଉ ଠାକୁରାଣୀଙ୍କ ପାଖରେ ଯୋଉ ସବୁ ଲାଗିଛି ସୁନା ଚାନ୍ଦି, ଏସବୁ ଉପରେ କ'ଣ ଦୀପକ କହିଲେ ଆଜ୍ଞା?
ଆମର ମାଆଙ୍କର ଚାନ୍ଦି ଲାଗିଛି ଏବଂ ଆସନ୍ତା ବର୍ଷ ଚାନ୍ଦି ମେଢ଼ର ଯାହା କହିଲେ ସମ୍ପାଦକ ସଭାପତି ଆମର ଆୟୋଜନ କରୁଛନ୍ତି। ଏଥର ଆମର ବିଶେଷ ଆକର୍ଷଣ ହେଇଛି।
ଆଜ୍ଞା।
ସଭାପତି ଓ ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତାଙ୍କ ଆମେ ଏଥର ଗାମୁଛା ପ୍ରଦାନ କରୁଛୁ। ଏଇଟା ଏକ ଦୈନିକ ଦାନ ଯେଉଁ ଦୋକାନ କରୁଛନ୍ତି ଆମର ପ୍ରଦାନ କରାଯାଉଛି ଏବଂ ଯେଉଁ ଦାତବ୍ୟ ବ୍ୟକ୍ତିମାନେ ମଧ୍ୟ ଦାନ ପ୍ରଦାନ କରୁଛନ୍ତି, ତାଙ୍କୁ ମଧ୍ୟ ମାଆଙ୍କର ଗାମୁଛା ଏବଂ ପ୍ରସାଦ ସେବନର ଏଥର ଏଇଟା ବିଶେଷ କରି କୌଣସି ଜାଗାରେ ନ ଦିଆଯାଉଥିବା ସମୟରେ କଟକ ସହରର ଜୋବ୍ରା ଅଞ୍ଚଳରେ ଏଇଟା ଏଥର ସୁବ୍ୟବସ୍ଥାର କରାଯାଇଛି।
ବଢ଼ିଆ କଥା, ବଢ଼ିଆ କଥା। ଭାଇଚାରାର ସହର କଟକ ସହର କଣ ସାଧାରଣ କଥା ପଡ଼ିଛି?
ହଁ, ଭାଇଚାରାର ସହର। ଏଠି ଆମର ହିନ୍ଦୁ ମୁସଲମାନ ସମସ୍ତେ ମିଶିକି ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି।
ବଢ଼ିଆ କଥା ନା ଆଉ। ଏ ଜାଣିଛୁ, ଇଏ ନାତୁଣୀ ମୋର।
ଆଜ୍ଞା।
ଆମେ ଗାଁରୁ ଆଇଛୁ।
ଆଜ୍ଞା।
ଏ କଥା ତମେ ଆଉ କାହାକୁ କହିବନି।
ନାଇଁ ଆଜ୍ଞା।
ଆମେ ଆମର ବହୁତ ଆଡେ ବୁଲିବାକୁ ଅଛି ପରା।
ଅଜା, ଇଏ କଣ ହଉଛି? ହଉ, ଏଇଠି ରୁହ, ମୁଁ ଗୋଟେ ବ୍ଲଗ କରିଦିଏ।
ତୁ ବ୍ଲଗ ବନ୍ଦ କରେ। ଗାଁରୁ ଆସିଲା ଭଳିଆ ହଉଛୁ। ଆରେ, ସାରା କଟକ ଆମେ ବୁଲିବାଟି, ଆମ ପାଖେ ଆଉ ସମୟ ଅଛି ଟି ମା?
ତୁ ଆଇଲୁ ଆଇଲୁ ଆଜ୍ଞା, ଏଇଠି ମାଙ୍କୁ ମୁଣ୍ଡିଆ ମାରିକି ଯାଉଛୁ। ଆପଣମାନଙ୍କୁ ମା ବରଦାୟ କହିଥାନ୍ତୁ, ଏଇଭଳି ପୂଜା ସବୁବେଳେ ଲାଗି ରହୁ।
ଅଜା, ଏବେ ଆମେ କୁଆଡ଼େ ଯିବା?
ଚାଲ, ଆମେ ଯୁଆଡ଼େ ପାଇବା ସିଆଡ଼େ ପଳେଇବା। କେତେ ଜାଗା ଅଛି ବୁଲିବାକୁ ଝିଅ। ଚାଲିଛି ପାର୍ବଣ ଋତୁ ଲୋ, ଚାଲିଛି ପାର୍ବଣ ଋତୁ, ପ୍ରକୃତିର ଶୋଭା କେଡ଼େ ମନଲୋଭା, ପ୍ରକୃତିର ଶୋଭା କେଡ଼େ ମନଲୋଭା। ଆଲୋ ଦେଖି ମନ କୁତୁ କୁତୁ ଲୋ, ଦେଖି ମନ କୁତୁ କୁତୁ।
ଅଜା, ରାସ୍ତାରେ କଣ ପାଇଁ ନାଚୁଛ?
ଆରେ ରାସ୍ତାରେ ନାଚିବି? ଆରେ ମାଙ୍କ ଆଗମନରେ ସିଏ ଚାମର ହଲେଇକି କାଶତଣ୍ଡି ଫୁଲ ହଲୁଛି, ନାଚୁଛି। ମୁଁ ଆଉ ଗାଁରୁ ଆଇଛି ଛାଡ଼ିବି?
ହଉ ହଉ ହଉ, ଲୋକ ବାକ ଅନଉଛନ୍ତି, ଚାଲ ଚାଲ ଚାଲ।
ଆରେ ଲୋକ ଅନେଇଲେ କଣ କରିବା?
ତମେ ଏମିତି ରାସ୍ତାରେ ନାଚିବନି କହିଦଉଛି।
ଏଇ ଆରେ ଏଇତେ ଚାଲି ଚାଲି ହେଇଗଲାଣି ସଞ୍ଜ। ଆଲୋ ନାତୁଣୀ, ଆମେ ଆସିକି ପହଞ୍ଚି ଗଲେଣି ଚାଉଳିଆ ଗଞ୍ଜ।
ଚାଲ ଦେଖିବା ଠାକୁରଙ୍କୁ, ଚାଲ ଚାଲ ଚାଲ।
ଓହୋ, ଆ ବଢିଆ ଗଞ୍ଜ, ଚାଉଳିଆ ଗଞ୍ଜ। ଓହୋ, ର ର ର ର ର ର ର ଏ ର ର, ଏ କଣ କଣ?
ଓହୋ ଅଜା, ଇଏ କଣ? ଏଇ ଏଇ ଅଜା, କଣ ଗଳି କାଇଁ ଭିତରକୁ ଯାଉଛ?
ଆରେ ମାଙ୍କର ପୂଜା ଚାଲିଛି, ମୁଁ ତାକୁ ଦର୍ଶନ କରିକି ଆଖି ଧନ୍ୟ କରିବି ମୋର।
ଆମେ ହଉ, ଆମେ ଆରାମସେ ଧୀରେ ସ୍ଥିରେ ଦେଖିବା ଠାକୁରଙ୍କୁ, ଏମିତି ଧକ୍କା ମକ୍କା ମାରି ଗଳି ମଳି କାଇଁ ଯାଉଛ?
ଓ ନାଇଁ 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 ନାଇଁ, ଏଇଠି ବା ଏଇଠି ତ କର୍ମକର୍ତ୍ତା ମାନେ ବସନ୍ତି। ଆଉ
1962 ମସିହାରେ ଇଏ ଦୁର୍ଗା ପୂଜା ଆମର ଆରମ୍ଭ ହେଇଥିଲା।
ଆଜ୍ଞା
ଏଇ ସେଇ ଦିନ ଠାରୁ ଏ ଦୁର୍ଗା ପୂଜା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉଛି। କିନ୍ତୁ ଆମର 1999 ମସିହାରେ ଯେହେତୁ ଏ ପୂର୍ବାଞ୍ଚଳରେ ଅବସ୍ଥିତ, ତେଣୁ ଆମର ଏ ପୂର୍ବାଞ୍ଚଳକୁ ଲୋକଙ୍କୁ ଆକୃଷ୍ଟ କରିବାକୁ କଟକ ସହରରୁ ଲୋକଙ୍କୁ ଭିଡ଼ି ଆଣିଥିଲୁ।
ହଁ ହଁ, ଆମେ ପରା ପଳେଇ ଆଇଛୁ।
ଚାନ୍ଦି ମେଢ଼ ତିଆରି କରି 2007 ମସିହାରେ ସୁନା ମୁକୁଟ କରି ଲୋକଙ୍କୁ ଆହୁରି ଆକର୍ଷିତ କରିଥିଲୁ, ଯାହାକି କଟକ ସହରର ଲୋକମାନେ ବର୍ତ୍ତମାନ ସବୁ ସୁଅ ଛୁଟିଛନ୍ତି।
ଓ
ଦଶମୀ ଦିନ ଆମର ଗୋଟେ ସ୍ୱତନ୍ତ୍ର ଦହି ପଖାଳ ଆମର ହଉଛି।
ଏ ପଖାଳ ଭୋଗ, ଏ ବଢିଆ ଯୋଗ।
ଦଶ ପଖାଳ ଭୋଗ, ଦହି ପଖାଳ ହଉଛି।
ଆଉ
10,000 ଲୋକଙ୍କ ପାଇଁ ଦହି ପଖାଳ ହଉଛି।
କଣ କହୁଛ?
ମୁଁ ବି ଖାଇବି, ମୁଁ ବି ଖାଇବି।
ହଁ, ତେଣୁ ଆପଣମାନେ ସମସ୍ତେ ଗାଁ ଲୋକ ସମସ୍ତେ ଆସିକିରି ଆମର ଦହି ପଖାଳକୁ ସେବନ କରିବେ।
ଆରେ କହିଥିଲେ ଆମେ ଗାଁ ଲୋକରେ ବହୁତ ଆଣିଥାନ୍ତୁ। ଓ ଚାରିଆଡେ ସାଜ ସଜା ଲୋ ନାତୁଣୀ, ଚାରିଆଡେ ସାଜ ସଜା, ଚାରିଆଡେ ସାଜ ସଜା ଲୋ ନାତୁଣୀ, ଚାରିଆଡେ ସାଜ ସଜା। ଅଭୟ ଦାୟିନୀ ମା ସିଂହ ବାହିନୀ, ଅଭୟ ଦାୟିନୀ ମା ସିଂହ ବାହିନୀ, ଆଜି ଦଶହରା ପୂଜା ଲୋ ନାତୁଣୀ, ଆଜି ଦଶହରା ପୂଜା।
ଥାଉ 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 ଥାଉ, ସବୁଆଡେ କଣ ଏମିତି ନାଚୁଥିବ ନା କଣ?
ର କଣ କରିବି?
ମୋ ଅଜା ଟିକେ ନାଚ ଜାଣିଛନ୍ତି ତ, ସେ ଟିକେ ନାଚିବା କହିଛନ୍ତି।
ଆରେ ଏ ଯାତ୍ରା ପେଣ୍ଡାଲ ଲୋକ ଫଟେଇ ଦେଉଛନ୍ତି।
ତମେ ଏମିତି ନାଚିବନି କହିଦଉଛି।
ମା ଦୁର୍ଗତି ନାଶିନୀ ଦୁର୍ଗା ଆପଣଙ୍କୁ ଅଭୟ ବର ପ୍ରଦାନ କରିଥାନ୍ତୁ, ଆମ ଭକ୍ତମାନଙ୍କୁ ଆଶୀର୍ବାଦ କରିଥାନ୍ତୁ, ତାଙ୍କୁ ସମସ୍ତ ଇଚ୍ଛା ଅଭିଳାଷ ହଉ ପୂର୍ଣ୍ଣ ହଉ। ଆନନ୍ଦ ଏକ ବାର, ଆନନ୍ଦ ଏକ ବାର, ଆଉ ଏକ ବାର।